ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଶାଖା ପକ୍ଷରୁ ଫାଣ୍ଡି ଛକ ନିକଟରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଦେଶର ବାମପନ୍ଥୀ ନେତା ଓ ବୁଦ୍ଧିଜୀବୀମାନଙ୍କ ଉପରେ ମିଥ୍ୟା ମକଦ୍ଦମା ସବୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି କରି କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ କରିବା ସହ ବିଜେପି ସରକାରକୁ ଆସିବାଠାରୁ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ବ୍ୟକ୍ତିମାନଙ୍କ ଉପରେ ମିଥ୍ୟା ମକଦ୍ଦମା କରୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏହି ବିକ୍ଷୋଭରେ ସିପିଆଇଏମ୍ର ବାଲେଶ୍ୱର ଆଞ୍ଚଳିକ କମିଟିର ସମ୍ପାଦକ ବସନ୍ତ ସୁନ୍ଦର ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଫାସିବାଦୀ ଚରିତ୍ର ବିରୁଦ୍ଧରେ ଦେଶବାସୀ ଏକ ହୁଅ, ମୋଦି ସରକାର ଫାସିବାଦୀ ନୀତି ବିରୁଦ୍ଧରେ।
କେନ୍ଦ୍ର ସରକାରଙ୍କ ଅଧୀନରେ ଦିଲ୍ଲୀ ପୋଲିସ କାମ କରେ। ଦିଲ୍ଲୀ ପୋଲିସ ଦିଲ୍ଲୀ ସରକାରଙ୍କ ଅଧୀନରେ ନାହିଁ। ତେଣୁ କେନ୍ଦ୍ରର ଯେଉଁ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଘରୋଇ ମନ୍ତ୍ରୀ ଯାହାକୁ କୁହାଯାଉଛି ଅମିତ ଶାହା, ତାଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ ଦଙ୍ଗା ଯେଉଁ ଦିଲ୍ଲୀରେ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ସୀତାରାମ ୟେଚୁରୀ, ସିପିଆଇଏମ୍ର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଯାଦବ ଜଣେ ସମାଜସେବୀ ଲେଖକ, ପ୍ରଫେସର ଜୟତୀ ଘୋଷ, ପ୍ରଫେସର ଅପୂର୍ବା ନନ୍ଦ ଏବଂ ଜଣେ ଡକୁମେଣ୍ଟାରୀ ତିଆରି କରୁଥିବା ଫିଲ୍ମ ନିର୍ଦ୍ଦେଶକ ସେ ହେଉଛନ୍ତି ରାହୁଲ ରାୟ, ଏମାନଙ୍କ ନାଁରେ ଦୁଇ ଜଣ ତିନି ଜଣ ମହିଳା ଝିଅମାନେ ତାଙ୍କୁ କହିଛନ୍ତି ବୋଲି କହିକି, ତାଙ୍କ ଦସ୍ତଖତ ନାହିଁ କିଛି ନାହିଁ, କହିଛନ୍ତି ବୋଲି କହିକି ଚାର୍ଜସିଟ୍ ଦିଆଯାଇଛି ଯେ ଏମାନେ ଦଙ୍ଗାକୁ ଉସ୍କେଇଛନ୍ତି। ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷ ତମାମ ଚାରିଆଡ଼େ ପ୍ରତିବାଦ ହେଉଛି। ମୁଖ୍ୟ କଥାଟା ହେଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆର୍ଏସ୍ଏସ୍ ଦ୍ୱାରା ପରିଚାଳିତ ହେବା ସହିତ ଏବଂ ମନମୁଖୀ ଭାବରେ ଯେଉଁମାନେ ସରକାରଙ୍କର ନୀତିକୁ ବିରୋଧ କରୁଛନ୍ତି ଏବଂ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଛନ୍ତି, ଯାହା ଅଧିକାର ଆମର ଅଛି, ସାମ୍ବିଧାନିକ ଅଧିକାର, ସେଇ ବିରୋଧକୁ ସାମ୍ନା ନ କରିପାରିକି ବିଜେପି ସରକାର ଏଇଭଳି ଭାବରେ ମିଥ୍ୟା କେସ୍ କରି ତାଙ୍କୁ ଗିରଫ କରିବା ପାଇଁ ଭୟ ଦେଖାଉଛନ୍ତି। ଇଏ ହେଉଛି ଗଣତନ୍ତ୍ରର ତଣ୍ଟି ଚିପିବା ଏବଂ ଗଣତନ୍ତ୍ର ଉପରେ ସିଧାସଳଖ ଭାବରେ ଆକ୍ରମଣ। ଏଟାକୁ ସିପିଆଇଏମ୍ ବିରୋଧ କରିଛି ଏବଂ ସମସ୍ତ ବାମପନ୍ଥୀ ଦଳ ଏବଂ ପ୍ରଗତିଶୀଳ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ନେଇକି ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ବନ୍ଧୁଗଣ, ଆଜି ଭାରତବର୍ଷ ତମାମରେ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଯାଦବ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା, ପାଞ୍ଚ ଜଣଙ୍କ ନାମରେ ଦିଲ୍ଲୀ ପୋଲିସ ଏକ ମିଥ୍ୟା ମକଦ୍ଦମା ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିପାଇଁ ଆଜି ସମଗ୍ର ଦେଶରେ ଏହି ମିଥ୍ୟା ମକଦ୍ଦମାର ପ୍ରତିବାଦ ଚାଲିଛି। ମୋଦି ସରକାର ଜବାବ ଦିଅ।